ଭୁବନେଶ୍ୱର ଡ଼ମଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ ଉଡ଼ିଗଲା ଟ୍ରାଫିକ ପୋଷ୍ଟ। ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଶତାଧିକ ଲୋକଙ୍କ ଭିଡ଼ ଜମିଛି। ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନୀଲ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁନୀଲ, କାର୍ ଧକ୍କାରେ ଟ୍ରାଫିକ ପୋଷ୍ଟ ଉଡ଼ିଯାଇଛି, ଇଏ ଅର୍ଥାତ୍ ଆମେ କହିପାରିବା କେତେ ଦ୍ରୁତ ଗତିରେ କାର୍ଟି ଆସୁଥିଲା ଏବଂ କୋଉଭଳି ଅସାବଧାନତା ବଶତଃ କାର୍ ଚଳାଯାଉଥିଲା। ତେଣୁ କ'ଣ ଏ ପୁରା ଘଟଣାର ଅପଡେଟ୍ ରହିଛି, କ'ଣ କାରଣ ବାବଦରେ କିଛି ସ୍ପଷ୍ଟତା ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଡ଼ମଣା ଛକର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ କେବେ ଗୋଟିଏ ଟ୍ରାଫିକ ପୋଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଏ ଜାଗାରେ ଟ୍ରାଫିକ ପୋଷ୍ଟ ନାହିଁ। କାରଣ ଏ ଟ୍ରାଫିକ ପୋଷ୍ଟ ବର୍ତ୍ତମାନ ଆପଣ ଦେଖୁଥିବେ ରାସ୍ତାର ଅନ୍ୟ ଏକ ପାର୍ଶ୍ୱରେ ପଡ଼ିଛି। ଆଉ ଇଏ ଘଟଣା ଘଟିଛି ଦୁର୍ଘଟଣା ଲାଗି। ଆପଣ ଦେଖିପାରୁଥିବେ ପୋଲିସ ଆସିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି, PCR କର୍ମଚାରୀମାନେ ଅଛନ୍ତି। ତେବେ ଘଟଣା ହେଉଛି ଯେ ଗୋଟିଏ ଦ୍ରୁତଗାମୀ ଗାଡ଼ି ଆମେ ଦେଖେଇବୁ, ଏଠାରେ ପୋଲିସ ମଧ୍ୟ ଆସି ପହଞ୍ଚନ୍ତି। ଇଏ ବର୍ତ୍ତମାନ ଲେଖା ଲେଖି ଚାଲିଛି, ଆପଣ ଦେଖିବୁ ଭିତରେ ଦେଖେଇବୁ। ଇଏ ହେଉଛି ସେଇ ବଲେନୋ, ମାରୁତି ସୁଜୁକି ବଲେନୋ ଗାଡ଼ି OD 02 AB 5221। ଇଏ ଆପଣ ଦେଖିପାରୁଥିବେ ଗାଡ଼ି, ଏ ଗାଡ଼ିର ସାମ୍ନା ପଟକୁ ଆମେ ନେଇଯିବୁ ଦେଖେଇବା ପାଇଁ କେତେ ଭୟଙ୍କର ଥିଲା ଇଏ ଯେଉଁ ଗାଡ଼ି ପିଟିଛି, ଇଏ କେତେ ଭୟଙ୍କର ଏ ଦୁର୍ଘଟଣା। ଆପଣ ଦେଖିପାରୁଥିବେ ସାମ୍ନା ପଟର ସମ୍ପୂର୍ଣ୍ଣ ଇଞ୍ଜିନ୍ ଦବି ଯାଇଛି, ଭିତରକୁ ପଶି ଯାଇଛି। ଇଏ ହେଉଛି ଚିତ୍ର। ଆଉ ଆଗ ଫ୍ରଣ୍ଟ ଗ୍ଲାସ୍ ବର୍ତ୍ତମାନ ମଧ୍ୟ ଭାଙ୍ଗି ଯାଇଛି। ଏଥିରେ ଜଣେ ମହିଳା ଏବଂ କିଛି ଲୋକ ଥିଲେ, ସମୁଦାୟ 3 ଜଣ ଲୋକ ଥିଲେ। ଆମେ କଥା ହେବା, ସ୍ଥାନୀୟ କିଛି ଲୋକ ଅଛନ୍ତି। ଇଏ ଆଜ୍ଞା କେମିତି ହେଲା କି ଏମିତି ଘଟଣା କେମିତି ଘଟିଲା?
ମୁଁ ତ ସାର୍ ନଥିଲି ଏଠି।
କେମିତି ହେଲା ଆଜ୍ଞା?
ମୁଁ ନଥିଲି, ଏବେ ଆସି।
ଆପଣ ଦେଖିପାରୁଥିବେ, ଆମେ ଚେଷ୍ଟା କରିବୁ।
ସୁନୀଲ, ଗାଡ଼ି ଯିଏ ଚଲାଉଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି?
ଆପଣ ଦେଖୁ
ଏଭଳି କ'ଣ ବେପରୁଆ ଗାଡ଼ି ଚାଳନା ସମ୍ଭବପର ବିନା ନିଶା ସେବନରେ?
ନିହାତି ଭାବରେ ଆମେ କହିପାରିବା, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ।
ହଁ।
କିନ୍ତୁ ଇଏ ହେଉଛି ଟ୍ରାଫିକ ପୋଷ୍ଟ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଟ୍ରାଫିକ ପୋଷ୍ଟ, ଯେଉଁ ଟ୍ରାଫିକ ପୋଷ୍ଟ ବର୍ତ୍ତମାନ ଡ଼ମଣା ଛକ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଡ଼ମଣା ଛକ ଉପରେ ନାହିଁ, ରାସ୍ତା ପାର୍ଶ୍ୱରେ ଅଛି।
ଆଚ୍ଛା।
ଏହାକୁ ଲୋକେ ଘୋଷାଡ଼ିକି ଏଠିକି ନେଇ ଆସିଛନ୍ତି, ଯେହେତୁ ଯାତାୟାତ ଏକ ପ୍ରକାର ବନ୍ଦ ହେଇଯାଇଥିଲା। ଯେହେତୁ ଇଏ ଦୂର ଆମେ ଦେଖାଉଛୁ ଦୂରରୁ, ଏଇ ଜାଗାରେ ହିଁ ଟ୍ରାଫିକ ପୋଷ୍ଟ ଥିଲା, ବର୍ତ୍ତମାନ ଏ ଜାଗାରେ ଟ୍ରାଫିକ ପୋଷ୍ଟ ଆଉ ନାହିଁ। ତେଣୁ ପୋଲିସ ଏଠି ଯେହେତୁ ବିଜି ଆୱାର, ଇଏ ହେଉଛି ବିଜିଏଷ୍ଟ ରୋଡ, ତେଣୁକରି ପ୍ରତି ମୁହୂର୍ତ୍ତରେ ଗାଡ଼ି ଯାଉଛି। ଏବଂ ଇଏ ହେଉଛି ସେ ଜାଗା ଯେଉଁଠି ଗାଡ଼ି ପିଟିଛି। ଗାଡ଼କଣ ପଟୁ ଗୋଟିଏ ବଲେନୋ ଗାଡ଼ି ଆସିଛି ଏପଟୁ ଏବଂ ଆସିବା ପରେ ସିଧାସଳଖ ଏ ଟ୍ରାଫିକ ପୋଷ୍ଟକୁ ଧକ୍କା ଦେଇଛି, ଆଉ ଏ ଟ୍ରାଫିକ ପୋଷ୍ଟ ଉପୁଡ଼ିକି ସିଧାସଳଖ ପଡ଼ିଛି।
ଆଚ୍ଛା।
ଏଥିରେ ଥିବା LED light, battery ସବୁ କିଛି ଉଡ଼ିକି ଆକାଶରେ ତଳେ ପଡ଼ିଛି ଏବଂ ଲୋକେ ୟାକୁ ବାହାର କରିଛନ୍ତି। ଆମେ କଥା ହେବା, ପ୍ରତ୍ୟକ୍ଷଦର୍ଶୀ ଜଣେ ଅଛନ୍ତି। ସାର୍, କେତେବେଳେ ଘଟଣା ଘଟି, କେମିତି ହେଲା ଆଜ୍ଞା?
ଜଷ୍ଟ 10-15 ମିନିଟ୍ ତଳେ ହେଲା। ଏଇଟା clear case of drinking driving. ମୁଁ ଗୋଟେ ଆଡ଼ଭୋକେଟ୍ ବାଇ ପ୍ରଫେସନ୍, ସେଥିପାଇଁ ମୁଁ କହୁଛି there is no injuries, କାହାକୁ ମାଡ଼ ହେଇନି। ସିଙ୍ଗଲ ଇଣ୍ଡିଭିଜୁଆଲ, ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ଗାଡ଼ି ଚଲାଉଥିଲା ଜଣେ, ତା ସହିତ ଜଣେ ସ୍ତ୍ରୀ ଝିଅ ପିଲାଟେ ଥିଲା, ପିଇଛନ୍ତି, ଗାଡ଼ି ସ୍ପିଡ଼ ନଥିଲା, 50-60 ସ୍ପିଡ଼ରେ ଥିଲା। ପ୍ରୋବ୍ଲେମ୍ ହେଲା ସେ ପିଇଥିଲେ, ଖୁଣ୍ଟ ଦେଖିପାରିଲେନି, ବାଡ଼େଇଛନ୍ତି, ତାପରେ ସାଇଡ଼୍ ହେଇଯାଇଛି ଗାଡ଼ି, ତାପରେ ଯାଇକି ଡିଭାଇଡ଼ରରେ ବାଡ଼େଇ।
ଆହତ ହେଇନାହାନ୍ତି ଆଜ୍ଞା?
କେହି ଆହତ ହେଇନି। ଯିଏ ଝିଅଟା ଓହ୍ଲେଇ ପଡ଼ିଥିଲା, ପୁଅ ପିଲାଟା ଗାଡ଼ିରେ ଥିଲା, ଧୂଆଁ ବାହାରୁଥିଲା, ମୁଁ ତାକୁ ଡ୍ରାଗ୍ କରିକି ବାହାରକୁ କାଢ଼ିଲି, PCRକୁ ଡାକି PCR ହାତରେ ତାକୁ ପଠେଇଲି। This is the fact.
ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀ କୋଉ ଭାବରେ କହୁଥିଲେ। ଏବଂ ଇଏ ଖୁବ୍ ଶୀଘ୍ର ଆପଣ ଦେଖିପାରୁଥିବେ ଏ ଜାଗା ଆମେ ଆଉଥରେ ବୁଲେଇକି ଦେଖାଉଛୁ ଆପଣଙ୍କୁ। ଗାଡ଼ି ଥିବା ଜାଗାରେ ଲୋକଙ୍କ ଭିଡ଼ ରହିଛି, ଯେଉଁଠି ଇଏ ଗାଡ଼ି ପିଟିକି ଆଉ ଗୋଟିଏ ପୋଲ୍ ଯେତେବେଳେ ସିଗ୍ନାଲ ପୋଷ୍ଟ ପାଖରେ ପହଞ୍ଚିଛି, ଇଏ ଟ୍ରାଫିକ ପୋଷ୍ଟକୁ ଉଡ଼େଇ ସାରିବା ପରେ ସିଧାସଳଖ ଯେଉଁଠି ସିଗ୍ନାଲ ଅଛି, ଯେଉଁଠି red light, green light, yellow light ଆସେ, ସେ ପୋଷ୍ଟ ପାଖକୁ ବର୍ତ୍ତମାନ ଆମେ ଦେଖାଉଛୁ, ସେ ପୋଷ୍ଟକୁ ମଧ୍ୟ ପିଟିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତା ଉପରେ କିଛି ସମୟ ପଡ଼ିକି ରହିଲା ଏବଂ ଯାତାୟାତ ବନ୍ଦ ହେଲା, ସେତେବେଳେ ପୋଲିସ ଏବଂ ଲୋକ, ସ୍ଥାନୀୟ ଲୋକେ, ଆମେ କଥା ହେବା। ସାର୍, ଇଏ କେତେ ଜଣଙ୍କୁ ଆପଣ ନେଇଛନ୍ତି?
ମୁଁ ଥାନାକୁ 2 ଜଣଙ୍କୁ ନେଇଛି, ଜଣେ ଝିଅ ଆଉ ଜଣେ ପୁଅ।
ଇଏ କ'ଣ ମାନେ ଇଞ୍ଜୋର୍ଡ ସେମାନେ କିଛି ଆଜ୍ଞା?
ହଁ, ସେ ପୁଅ ଯିଏ ଇଞ୍ଜୋର୍ଡ଼ ହେଇଛି।
ଇଞ୍ଜୋର୍ଡ ହେଇଛନ୍ତି?
ହଁ, ଇଞ୍ଜୋର୍ଡ଼ ହେଇଛି।
କେତେ ସମୟ ଭିତରେ ଏକ୍ଜିକ୍ୟୁଟ୍ କଲେ ଏଗୁଡ଼ା ସବୁ?
ମ୍ୟାକ୍ସିମମ୍ 5-7 ମିନିଟ୍ ଭିତରେ।
ଶୁଣୁଥିଲେ ପ୍ରତିକ୍ରିୟା ପୋଲିସ ଏଠି କାର୍ଯ୍ୟ
ସୁନୀଲ, କ'ଣ କଣ୍ଡିସନ ଥିଲା ଟିକେ ପୋଲିସକୁ ଅନ୍ତତଃ ପଚାରନ୍ତୁ। ପ୍ରକୃତରେ ଯେଉଁ କଥା କୁହାଯାଉଛି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ କଥା କହୁଛନ୍ତି, ତା ବାସ୍ତବିକ ଆଧାର କହିପାରିବା?
ନିହାତି ଭାବରେ ଦେଖନ୍ତୁ, ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପୋଲିସର ସ୍ପଷ୍ଟୀକରଣ ମିଳିପାରୁନାହିଁ, କିନ୍ତୁ ଯାହା ତ ଟେଷ୍ଟ କଲେ ଜଣାପଡ଼ିବ। କିନ୍ତୁ ଯେଉଁ ହାବ ଭାବ, ଯାହା ପ୍ରେଜେଣ୍ଟେସନ୍, ଯାହା ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ, ଯାହା ସବୁ ପରିସ୍ଥିତି ଏଠାରେ, ଇଏ ନିଶ୍ଚିତ ଭାବରେ ଆଲକୋହଲିକ୍, ଇଏ ମଦ୍ୟପ ଡ୍ରାଇଭିଂ, ମାନେ ମଦ ପିଇକି ଗାଡ଼ି ଚଳାଇବାର ପରିଣାମ। ଏବଂ ଇଏ ପରିଣାମ ଆପଣମାନେ ଦେଖିପାରୁଥିବେ। ଇଏ ଟ୍ରାଫିକ ପୋଷ୍ଟ ବର୍ତ୍ତମାନ ଏଠି ନିଜେ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ କରିଛନ୍ତି, ମେଡ଼ିକାଲ ପଠାଇଛନ୍ତି, ଥାନାକୁ ନେଇଛନ୍ତି। ଏବଂ ଇଏ ଯେଉଁ ଭାଙ୍ଗି ଯାଇଛି ଇଏ ଟ୍ରାଫିକ ପୋଷ୍ଟ, ଏ ଟ୍ରାଫିକ ପୋଷ୍ଟ ଆମେ ଦେଖେଇବୁ। ଏ ଟ୍ରାଫିକ ପୋଷ୍ଟ ଯେଉଁଠି ମଝିରେ ଥିଲା, ଏ ଟ୍ରାଫିକ ପୋଷ୍ଟ ରୋଡ଼ ସାଇଡ଼କୁ ଆସିକି ପଡ଼ିଛି। ଏବଂ ଲୋକେ ଯେହେତୁ ଗାଡ଼ି ମଟର ଯିବା ଆସିବା ବନ୍ଦ ନ ହେବ, ସେଥିପାଇଁ ଲୋକମାନେ ୟାକୁ ଘୋଷାଡ଼ିକି ନିଜେ ସ୍ଥାନୀୟ ଲୋକେ ଏଠାକୁ ଆଣିଛନ୍ତି। ଆଉ ପୋଲିସ ବର୍ତ୍ତମାନ ଟ୍ରାଫିକ କଣ୍ଟ୍ରୋଲ କରୁଛି। ଯେହେତୁ ଏପର୍ଯ୍ୟନ୍ତ ଏ ବିଜିଏସ୍ ରୋଡ଼ରେ ଟ୍ରାଫିକ ମୁଭମେଣ୍ଟ ଜାରି ରହିଛି, ଯିବା ଆସିବା ଜାରି ରହିଛି, ତେଣୁକରି କୌଣସି ପ୍ରକାର ଆଉ ଦୁର୍ଘଟଣା ନ ହେଉ, ଯେହେତୁ ଟ୍ରାଫିକ ପୋଷ୍ଟ ନାହିଁ, ତେଣୁକରି ଆଉ କୌଣସି ଦୁର୍ଘଟଣା ନ ହେବା ପାଇଁ ନିଜେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାର ପୋଲିସ ଅଧିକାରୀମାନେ ଏବଂ କର୍ମଚାରୀମାନେ ଏଠାରେ ନିୟୋଜିତ କରିଛନ୍ତି ନିଜକୁ ଏବଂ ଗୋଟିଏ ପିସିଆରକୁ ନିୟୋଜିତ କରିଛନ୍ତି। ଏବଂ ଲୋକଙ୍କୁ ଏ ଯେଉଁ ଗାଡ଼ିକି କିଭଳି ଭାବରେ ନିଆଯିବ, ବର୍ତ୍ତମାନ ତାର ବ୍ୟବସ୍ଥା କରାଯାଉଛି, କେମିତି ଟୁଇଂ କରିକି ତାକୁ ନିଆଯିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଗାଡ଼ିକୁ ସେଠୁ ହଟାଇବା ପାଇଁ ପ୍ରୟାସ ରହିଛି ଏବଂ ଯେଉଁଭଳି ଭାବେ ସୂଚନା ରଖିଥିଲେ ପୋଲିସ ଅଧିକାରୀ ଯେ ଦୁଇ ଜଣଙ୍କୁ ଥାନାକୁ ନିଆଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ବୋଧହୁଏ ଥିଲେ ଗାଡ଼ି ଚାଳକ, ତେଣୁ ବହୁତ ଦ୍ରୁତ ଗତିରେ ଗାଡ଼ି ନଥିଲା, 50 ସ୍ପିଡ୍ ଭିତରେ ଥିଲା ପ୍ରତି ଘଣ୍ଟା କିଲୋମିଟର ଗାଡ଼ିର ବେଗ। ଏବଂ ସେଭଳି ଏକ ପରିସ୍ଥିତିରେ ସେ ଆସି ଏଭଳି ଟ୍ରାଫିକ ପୋଷ୍ଟ, ଯେଉଁଟାକି ଡ଼ମଣା ଛକ ମଝିରେ ସେ ପୋଷ୍ଟଟି ଥାଏ, ତାକୁ ଧକ୍କା ଦେଇଛି ଏବଂ ପୋଷ୍ଟଟି ଆସି ରାସ୍ତା ଆରପଟେ ପଡ଼ିଛି। ତେଣୁ କେତେ ଜୋରରେ ସେ ଧକ୍କା ଦେଇଛନ୍ତି ଏଥିରୁ ଅନୁମାନ କରାଯାଇପାରେ। ଘଟଣା ପରବର୍ତ୍ତୀ ସମୟର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେତେବେଳେ ରେକର୍ଡ ହୋଇଥିବା ଦୃଶ୍ୟ, ଯେଉଁ ସମୟରେ କି ଗାଡ଼ି ଦୁର୍ଘଟଣାଟି ସଂଘଟିତ କରିଥିଲା ଏବଂ ତାପରେ ପରେ ବ୍ୟାରିକେଡକୁ ଯେତେବେଳେ ଗାଡ଼ି ଆସି ପିଟି ହେଇଛି, ତାପରେ ଗାଡ଼ିରୁ କେଉଁଭଳି ଭାବେ ଧୂଆଁ ନିର୍ଗତ ହେଇଥିଲା। ପରବର୍ତ୍ତୀ ସମୟରେ ଗାଡ଼ିରେ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରିକି ଥାନାକୁ ନିଆଯାଇଛି ଏବଂ ତାଙ୍କର ଯଦି ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଥିବ, ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଥିବ, ଯାହା ଅନ୍ତତଃ ଆମେ ସୂଚନା ଆଧାରରେ କହିପାରିବା। ଏବଂ ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଫେରିଲାଣି। ସୁନୀଲ, କହିପାରିବା ଯେ ପ୍ରାୟ ସ୍ଥିତି ସ୍ୱାଭାବିକ ଗାଡ଼ି ଚଳାଚଳ ନେଇକି? ଆପଣଙ୍କ ପଛପଟେ ଯଦିଓ ମୁଁ ଦୃଶ୍ୟ ଦେଖୁଥିଲି, ତଥାପି ପ୍ରତ୍ୟକ୍ଷ ଚିତ୍ର ଆମେ ଯଦି କହିବା, ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଡ଼ମଣା ଛକରେ ବୋଲି କହିପାରିବା ଅନ୍ତତଃ ଆମେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏତେ ସ୍ୱାଭାବିକ ନଥିଲେ ବି ଆପଣ ଦେଖିପାରୁଥିବେ ଜାମ୍, କାରଣ କିଏ କେଉଁ ଗାଡ଼ି କେଉଁ
ଚିତ୍ର ଦେଖୁଛନ୍ତି ସେପଟ ସାଇଡ, ଯେହେତୁ ଫୋର we ଅଛି, ଏଠି ଚାରିପଟେ ଚାରି ଛକ ଅଛି, ଏଠି ସବୁପଟେ ଗାଡି ଯିବା ଆସିବା କରୁଛି, ତେଣୁକରି ସବୁପଟେ ଟ୍ରାଫିକ ନିହାତି ଦରକାର। ତେଣୁ ଗୋଟେ ପଟେ ପୋଲିସ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି ଏବଂ ପୋଲିସ କର୍ମଚାରୀଙ୍କ ପରିବର୍ତ୍ତେ ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ତେଣୁକରି ଏଠି ସହଯୋଗ ମଧ୍ୟ ମିଳୁଛି ସ୍ଥାନୀୟ ଲୋକଙ୍କର ଏବଂ ଭିଡ଼ ଧୀରେ ଧୀରେ ଖାଲି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସୂଚନା ପାଇଁ। ଯାହା ଇଏ ଡ଼ମଣା ଛକର ଦୃଶ୍ୟ ଆମକୁ ସୁନୀଲ ଦେଖାଉଥିଲେ, ଯେଉଁଭଳି ଭାବେ ଦୁର୍ଘଟଣା ପରେ ସ୍ଥିତି ବର୍ତ୍ତମାନ ରହିଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ କଥା ହେଉଛି, ଏଭଳି ନିଶାସକ୍ତ ଅବସ୍ଥାରେ ଯଦି ଗାଡ଼ି ଚାଳନା କରାଯାଏ ତାହେଲେ ଏଭଳି ପରିଣାମ ଆସିବା ସ୍ୱାଭାବିକ। କିନ୍ତୁ କଥା ହେଉଛି କ'ଣ କାରଣ ରହିଥିଲା ସେ ବାବଦରେ ସ୍ପଷ୍ଟତା ପୋଲିସ ଠାରୁ ଆସିଲେ ହିଁ ଆମେ ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରିବା।